ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ମହର୍ଷି ଦୁର୍ବାସାଙ୍କୁ କ୍ରୋଧରେ ଆସି ସମସ୍ତଙ୍କୁ ଅଭିଶାପ ଦେଉଥିବାର ନିଶ୍ଚିତ ଭାବରେ ଶୁଣିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଋଷି ଦୁର୍ବାସାଙ୍କ ସହିତ ଜଡ଼ିତ ଏକ ଏପରି କଥା ବିଷୟରେ କହିବାକୁ ଯାଉଛି, ଯାହା ବିଷୟରେ ବହୁ ଜଣ ଲୋକ ଜାଣି ମଧ୍ୟ ନଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମହର୍ଷି ଦୁର୍ବାସାଙ୍କର ବିବାହ ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀଙ୍କ ସହିତ ହେଇଥିଲା ଏବଂ ଏହି ବିବାହ ପରେ ମହର୍ଷି ଦୁର୍ବାସା ନିଜର ପତ୍ନୀ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀକୁ ତ୍ୟାଗ ମଧ୍ୟ କରିଦେଇଥିଲେ। ସେ ଏପରି କାହିଁକି କରିଥିଲେ, ଆଜି ଆମେ ଏ ସମ୍ପର୍କରେ ଜାଣିବା ଏହି ଭିଡ଼ିଓରେ। ତେବେ ଗୋଟିଏ ସମୟର କଥା, ମୁନିବର ଦୁର୍ବାସା ବୁଲୁ ବୁଲୁ ଭଗବାନ ଶ୍ରୀକୃଷ୍ଣଙ୍କର ନଗରୀ ଦ୍ୱାରିକାପୁରୀକୁ ଆସିଲେ। ସେହି ସମୟରେ ତାଙ୍କ ସହିତ ବହୁ ଜଣ ଶିଷ୍ୟ ମଧ୍ୟ ଥିଲେ। ତାଙ୍କୁ ଦ୍ୱାରିକାକୁ ଆସୁଥିବାର ଦେଖି ମହାରାଜ ଉଗ୍ରସେନ, ବାସୁଦେବ, ଭଗବାନ ଶ୍ରୀକୃଷ୍ଣ, ଅକ୍ରୁର ଏବଂ ଉଦ୍ଧବ ତାଙ୍କୁ ପ୍ରଣାମ କରିଲେ। ସେତେବେଳେ ମୁନିବର ତାଙ୍କୁ ଅଲଗା ଅଲଗା ଆଶୀର୍ବାଦମାନ ପ୍ରଦାନ କରିଲେ। ବାସୁଦେବ ନିଜର କନ୍ୟା ଏକାଂଶାଙ୍କର ଏକ ଶୁଭ ମୁହୂର୍ତ୍ତରେ ମହର୍ଷି ଦୁର୍ବାସାଙ୍କୁ ଦାନ କରିଦେଲେ, ଅର୍ଥାତ୍ ସେ ତାଙ୍କ କନ୍ୟାର ବିବାହ ମହର୍ଷି ଦୁର୍ବାସାଙ୍କ ସହିତ କରିଦେଲେ ଏବଂ ବହୁତ ମୋତି, ମାଣିକ, ହୀରା ରତ୍ନ ତାଙ୍କୁ ଯୌତୁକରେ ଦେଲେ। ସେ ଦୁର୍ବାସାଙ୍କୁ ବହୁ ମୂଲ୍ୟ ରତ୍ନରେ ନିର୍ମିତ ଏକ ସୁନ୍ଦର ଆଶ୍ରମ ମଧ୍ୟ ଦେଲେ। କିଛି ସମୟ ପରେ ମୁନି ଶ୍ରେଷ୍ଠ ଦୁର୍ବାସା ଦେଖିଲେ କି ଭଗବାନ ଶ୍ରୀକୃଷ୍ଣ ଗୋଟିଏ ସମୟରେ ଅନେକ ରତ୍ନ ନିର୍ମିତ ମନୋହର ପଲଙ୍କ ଉପରେ ଶୟନ କରିଛନ୍ତି ତ କେଉଁଠି ଶ୍ରଦ୍ଧାପୂର୍ବକ ପୁରାଣର କଥା ସବୁ ଶୁଣୁଛନ୍ତି, କେଉଁଠି ସେ ସୁନ୍ଦର ଅଗଣାରେ ମହୋତ୍ସବ ବନାଉଥିବାର ଦେଖାଯାଉଛନ୍ତି ତ ପୁଣି କେଉଁଠି ସେ ଦେଖିଲେ କି ଭଗବାନ ଶ୍ରୀକୃଷ୍ଣ ଶଯ୍ୟା ଉପରେ ଶୋଇଛନ୍ତି ଏବଂ ମାତା ରୁକ୍ମିଣୀ ଶ୍ୱେତ ପଙ୍ଖା ମାଧ୍ୟମରେ ତାଙ୍କର ସେବା କରୁଛନ୍ତି। ଏହି ଅପୂର୍ବ ଏବଂ ପରମ ଦୃଶ୍ୟକୁ ଦେଖି ବିପ୍ରବର ଦୁର୍ବାସାଙ୍କୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଲାଗିଲା। ତ ସେ ପୁଣି ଥରେ ରୁକ୍ମିଣୀଙ୍କ ମହଲରେ ସେହି ଜଗଦୀଶଙ୍କର ସ୍ତୁତିଗାନ କରିବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ରୂପକୁ ଦେଖି ମହର୍ଷି ଦୁର୍ବାସା ତାଙ୍କ ପାଖକୁ ଗଲେ ଆଉ କହିଲେ, ହେ ଜଗଦୀଶ୍ୱର, ଆପଣ ସମସ୍ତଙ୍କ ଉପରେ ବିଜୟ ପ୍ରାପ୍ତ କରୁଥିବା ଜନାର୍ଦ୍ଦନ ଅଟନ୍ତି। ଏହା ସହିତ ବ୍ରହ୍ମା, ଶିବ, କୁବେର ସମସ୍ତେ ଆପଣଙ୍କର ବନ୍ଦନା କରନ୍ତି। ମାତା ଲକ୍ଷ୍ମୀ ଆପଣଙ୍କର ପଦସେବା କରନ୍ତି। ଆପଣ ବ୍ରହ୍ମ ଜ୍ୟୋତି ଅଟନ୍ତି ଏବଂ ବେଦ ମଧ୍ୟ ଅଟନ୍ତି। ହେ ପରମାତ୍ମନ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ହିତକାରକ, ସତ୍ୟ, ପୁରାତନ, ବେଦ ବିହିତ ଏବଂ ସତପୁରୁଷମାନଙ୍କ ଦ୍ୱାରା ମାନ୍ୟ ଥିଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ବିପ୍ର, ଆପଣ ତ ଶିବଙ୍କର ଅଂଶ ଅଟନ୍ତି। ଆପଣ ଏକଥା ଜାଣିଛନ୍ତି କି ମୁଁ ସମସ୍ତଙ୍କର ଉତ୍ପତ୍ତିର ସ୍ଥାନ ଅଟେ ଆଉ ମୋ ଠାରୁ ହିଁ ସମସ୍ତେ ଉତ୍ପତ୍ତି ହେଇଛନ୍ତି। ମୁଁ ହିଁ ସମସ୍ତଙ୍କର ଆତ୍ମା ଅଟେ ଆଉ ମୋ ବିନା ସବୁ କିଛି ମୂଲ୍ୟହୀନ। ପ୍ରାଣୀର ଶରୀରରୁ ମୁଁ ବାହାରି ଗଲା ପରେ ସବୁ କିଛି ନଷ୍ଟ ହେଇଯାଏ। ମୁଁ ହିଁ ଉତ୍ପନ୍ନ ହେଇକି ଅଲଗା ଅଲଗା ରୂପରେ ବ୍ୟକ୍ତ ହୁଏ। ଯିଏ ଭୋଜନ କରେ ତାର କ୍ଷୁଧାକୁ ମେଣ୍ଟାଇ ଥାଏ, ଅନ୍ୟମାନେ କେବେ ମଧ୍ୟ ତୃପ୍ତ ହେଇପାରନ୍ତି ନାହିଁ। ଜୀବ ଏବଂ ସମସ୍ତ ପ୍ରାଣୀମାନଙ୍କର ପ୍ରତିମା ଭିନ୍ନ ଭିନ୍ନ ଅଟେ। ମୁଁ ହିଁ ପରିପୂର୍ଣ୍ଣ ଅଟେ। ଏତିକି କହି ଜଗଦୀଶ୍ୱର ମହଲ ଭିତରକୁ ପଳାଇଗଲେ। ଏହା ସହିତ ଦୁର୍ବାସା ମଧ୍ୟ ନିଜର ପ୍ରିୟ ପତ୍ନୀ ଏକାଂଶାଙ୍କୁ ତ୍ୟାଗ କରି ନିଜର ଶିଷ୍ୟମାନଙ୍କ ସହିତ କୈଳାସପୁରୀ ପଳାଇଗଲେ।
ତେବେ କୈଳାସପୁରୀରେ ପହଞ୍ଚି ମୁନିବର ଶିବ ଏବଂ ପାର୍ବତୀଙ୍କୁ ନମସ୍କାର କରିଲେ ତଥା ନିଜର ଶିଷ୍ୟମାନଙ୍କ ସହିତ ପବିତ୍ର ଭାବରେ ପରମ ଭକ୍ତି ସହିତ ତାଙ୍କର ସ୍ତୁତି ଗାନ କରିବାକୁ ଲାଗିଲେ। ପୁଣି ସମସ୍ତ ବୃତ୍ତାନ୍ତ, ନିଜର ତପସ୍ୟାର ତତ୍ତ୍ୱ ତଥା ନିଜ ମନର ବୈରାଗ୍ୟର ବର୍ଣ୍ଣନା କରିଲେ। ତାଙ୍କର ଏହି କଥାକୁ ଶୁଣି ମାତା ପାର୍ବତୀ ଜୋରେ ଜୋରେ ହସିବାକୁ ଲାଗିଲେ ଏବଂ ଦୁର୍ବାସାଙ୍କୁ କହିଲେ, ହେ ମୁନି, ଆପଣଙ୍କୁ ଧର୍ମର ତତ୍ତ୍ୱଜ୍ଞାନ ନାହିଁ, ତଥାପି ମଧ୍ୟ ଆପଣ ନିଜକୁ ଧର୍ମନିଷ୍ଠ ମାନୁଛନ୍ତି। ଆପଣ ସନ୍ତାନହୀନ ପତ୍ନୀର ପରିତ୍ୟାଗ କରି କୁଆଡ଼େ ତପସ୍ୟା ପାଇଁ ଯାଉଛନ୍ତି? ଯିଏ ନିଜର ପତିବ୍ରତା ଯୁବତୀ ସ୍ତ୍ରୀକୁ ସନ୍ତାନହୀନ ଅବସ୍ଥାରେ ତ୍ୟାଗ କରି ସନ୍ନ୍ୟାସୀ ବ୍ରହ୍ମଚାରୀ ହେଇଯାଏ କିମ୍ବା ବ୍ୟାପାର ବାଣିଜ୍ୟ କିମ୍ବା ଚାକିରି ପାଇଁ ସବୁଦିନ ବାହାରକୁ ପଳାଇଯାଏ କିମ୍ବା ମୋକ୍ଷ ପ୍ରାପ୍ତି ପାଇଁ ତୀର୍ଥଯାତ୍ରା କରେ କିମ୍ବା ତପସ୍ୱୀ ହେଇଯାଏ, ତାଙ୍କୁ ପତ୍ନୀର ଅଭିଶାପରୁ ହୁଏତ ମୋକ୍ଷ ମିଳିଯାଏ, କିନ୍ତୁ ତାଙ୍କ ଧର୍ମର ବିନାଶ ହୁଏ। ପରଲୋକରେ ତାଙ୍କୁ ନିଶ୍ଚିନ୍ତ ଭାବରେ ନର୍କ ପ୍ରାପ୍ତି ହୁଏ ଆଉ ଏହି ଲୋକରେ ତାର କୀର୍ତ୍ତି ନଷ୍ଟ ହୁଏ। ସେଥିପାଇଁ ହେ ବିପ୍ରବର, ବର୍ତ୍ତମାନ ଆପଣ ଦ୍ୱାରିକା ଫେରିଯାଆନ୍ତୁ ଆଉ ନିଜ ଧର୍ମର ରକ୍ଷା କରନ୍ତୁ। ହେ ମୁନିବର, ମୁଁ ଆପଣଙ୍କର ଜ୍ଞାନ ବୃଦ୍ଧି ପାଇଁ ଏତିକି କହୁଛି, ଭଗବାନ କୃଷ୍ଣଙ୍କର ଜପ ଯିଏ ମଧ୍ୟ ସ୍ୱପ୍ନରେ ବି କରିଥାଏ, ସେ 100 ଜନ୍ମରେ କରାଯାଇଥିବା ପାପରୁ ମୁକ୍ତି ପ୍ରାପ୍ତ କରିଥାଏ। ଯିଏ ଭଗବାନ କୃଷ୍ଣଙ୍କ ସହିତ ସମ୍ବନ୍ଧ ରଖିଥାଏ, ତାର ବ୍ରତ, ତପ, ସତ୍ୟ, ପୁଣ୍ୟ ଏବଂ ପୂଜା ସଫଳ ହୁଏ। କାରଣ ଏପରି ନ କରିବା ଦ୍ୱାରା ଜନ୍ମ ଚକ୍ରର ହିଁ ବିନାଶ ହୁଏ। ହେ ମୁନିବର, ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡ଼ିକି ଆପଣ କେଉଁଠିକୁ ତପସ୍ୟା କରିବାକୁ ଯାଉଛନ୍ତି? ସମସ୍ତ ତପସ୍ୟାର ଫଳ ତ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣରେ ହିଁ ଲୁଚିଛି, ଯାହାଙ୍କର ଉପଦେଶ ମାତ୍ର ହିଁ ଆପଣଙ୍କର ଏହି ଜୀବନ ସଫଳ ହେଇପାରିବ। ମାତା ପାର୍ବତୀଙ୍କର ଏହି କଥାକୁ ଶୁଣି ଭଗବାନ ଶଙ୍କର ମଧ୍ୟ ବିହ୍ୱଳ ହେଇଗଲେ। ତାଙ୍କର ମନ ରୋମାଞ୍ଚିତ ହୋଇଉଠିଲା ଆଉ ସେ ପରମେଶ୍ୱରୀ ପାର୍ବତୀଙ୍କର ପ୍ରଶଂସା କରିବାକୁ ଲାଗିଲେ। ସେପଟେ ଦୁର୍ବାସା ଶିବ ଏବଂ ଦୁର୍ଗାଙ୍କର ଚରଣ କମଳରେ ପ୍ରଣାମ କରି ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ପୁଣି ଦ୍ୱାରିକାକୁ ଫେରିଆସିଲେ। ତାପରେ ପରମେଶ୍ୱରଙ୍କୁ ଦର୍ଶନ କରି ତାଙ୍କର ସ୍ତୁତିଗାନ କଲେ। ତାପରେ ଏକାଂଶଙ୍କ ମହଲକୁ ଯାଇ ତାଙ୍କ ସହିତ ହସ ଖୁସିରେ ଜୀବନକୁ ଅତିବାହିତ କରିଲେ। ଦର୍ଶକ ବନ୍ଧୁ, ଏହି କଥାଟି ଦୁର୍ବାସାଙ୍କ ସମ୍ପର୍କରେ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।